ନିର୍ବାଚନ ସମୟ ଯେତେବେଳେ ଯେତିକି ପାଖେଇ ଆସୁଛି, ସେତିକି ରାଜନୈତିକ ମାହୋଲରେ ବେଶ ଉଷ୍ମତା ବଢ଼ିବା ଲାଗି। ଯଦି ଆମେ କହିବା, ଆମେ ଏବେ ଅଛୁ ବାଙ୍କି ଡମପଡ଼ା ବ୍ଲକର ତଅଂଶୁର ପଞ୍ଚାୟତର ହାତୀମରା ଶବର ସାହି। ଠିକ୍ ଏଇ 5 ବର୍ଷ ତଳେ ଯେତେବେଳେ ନିର୍ବାଚନ ଆସିଥିଲା, ଏ ଗାଁର ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ଥିଲେ, ଯାହାଫଳରେ ସେମାନେ ଭୋଟ ବର୍ଜନ କରିଥିଲେ। କିନ୍ତୁ ଏବେ ବି ସୁଦ୍ଧା ଯାହା ତାଙ୍କର ଅସୁବିଧା ଥିଲା, ସେଭଳି କିଛି ଦୂରୀଭୂତ ହୋଇନାହିଁ। କାରଣ ଏ ଗାଁକୁ ଆସିବା ପାଇଁ ଖଣ୍ଡିଆ ରାସ୍ତା ନାହିଁ। ଯେତେବେଳେ ବର୍ଷା ହୁଏ, କାଦୁଅ ପଚପଚ ଲୋକ ଯିବା ଆସିବା କରନ୍ତି। ଯଦି ଆମେ ଆମ୍ବୁଲାନ୍ସ ସେବା କଥା କହିବା, ତେବେ ଆମ୍ବୁଲାନ୍ସ ଆସିଲେ ତଅଂଶୁର ମାର୍କେଟଠାରୁ 1 କିଲୋମିଟର ଦୂରରେ ଆମ୍ବୁଲାନ୍ସ ହୁଏ, ଲୋକମାନେ ଏଠି ତାଙ୍କୁ ଭରା କରିକି ନେଇକି ଯାଆନ୍ତି। କିନ୍ତୁ ବର୍ତ୍ତମାନ ନିର୍ବାଚନ ଆସିଛି, ନେତା ଆସିବେ, ଭୋଟ ମାଗିବେ, କିଭଳି ଭାବରେ ମାହୋଲ ରହିଛି, ଲୋକଙ୍କର କ'ଣ ପ୍ରତିକ୍ରିୟା ରହିଛି, ଆମେ ଯିବା ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିବା। ଭାଇ, କ'ଣ କହିବେ? ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ପାଖେଇ ଆସିଯାଇଛି, ଆଉ ଅଳ୍ପ କିଛି ଦିନ ଗଲା ପରେ ଗାଁରେ ରାଜନୈତିକ ମାହୋଲ ସୃଷ୍ଟି ହେବ, ନେତାମାନେ ଆସିବେ, ଭାଷଣ ମାରିବେ, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଆମର କହିବା ମୁଖ୍ୟ କଥା କ'ଣ ହେଲା କି ଆଜ୍ଞା, ଆମେ ରାସ୍ତାଘାଟ ଗୋଟେ ଗାଁରେ ନାହିଁ। ରୋଗୀଟେ ପଇଲେ କି ଝିଅଟେ ବିବାହ ତୋଳା କଲେ ରାସ୍ତାଘାଟ ମୁଖ୍ୟତଃ ରାସ୍ତା ନାହିଁ। ଆଉ କ'ଣ, ଯେଉଁମାନଙ୍କୁ ଆମେ ଆପତ୍ତି କରୁଛୁ, BDO, collector, ଦେଖିବା ବୁଝିବା କରିବା, 3 ଥର ଯିବାର ଗୋଟେ କର୍ମକୁ ଆଜିକି ରହୁଛୁ। ଆଉ କ'ଣ, ଆଉ ମୁଖ୍ୟ ହେଲା ଆମର ରାସ୍ତାଘାଟ ନାହିଁ, ସ୍କୁଲ ପିଲା ନାହିଁ।
ୟା ପୂର୍ବରୁ ନିର୍ବାଚନ ଆସିଥିଲା?
20 ବର୍ଷ ପୂର୍ବରୁ ହେଇଥିଲା। ଯାହାକୁ ଯେଉଁଟା ଟେକିକି ଧରିନୁ ସେ ସବୁ ତଳକୁ ଖସାଇ ଦେଲେ। ବୁଝିବା କରିବା ଧରିବା ଯେଝା ପରେ ଯେଝେ ଗଲେ। ଆଉ ଆମର ଉପାୟ କ'ଣ?
ନା, ୟା ପୂର୍ବରୁ ନିର୍ବାଚନ ମାନେ ବର୍ଜନ କରିଥିଲେ?
ଗର୍ଜନ ହେଇଥିଲା।
ନିର୍ବାଚନ ଦେଇଥିଲେ, ଭୋଟ ଦେଇଥିଲେ?
ନାଇଁ।
ଆଚ୍ଛା, ଏବେ ବର୍ତ୍ତମାନ ଆସୁଛି କ'ଣ?
ଯିଏ ଆମ କାମ ସଫଳ କରିବ ଆମେ ତାକୁ ଭୋଟ ଦେବୁ। ଆଉ
ଆପଣ ହେଉଛନ୍ତି ଯୁବପିଢ଼ି, ଯୁବପିଢ଼ି ହିସାବରେ ଆପଣ କ'ଣ କରିବେ? ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଆଉ କିଛି ଦିନ ଗଲେ ନେତା ଆସିବେ, ଭୋଟ ଭିକ୍ଷା କରିବେ। ଏ ଗାଁରେ କ'ଣ ଏମିତି ସମସ୍ୟା ରହିଛି ଯାହାକି ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରୁନାହିଁ?
ଆଜ୍ଞା, ମୁଖ୍ୟ ହେଲା ରାସ୍ତା। ରାସ୍ତା ଯେହେତୁ ନାହିଁ, କେତେ ଜିଲ୍ଲାପାଳ ଏମିତି ଲୋକ ଆସିଲେଣି ଏଠିକି। ବାଙ୍କିଠୁ ତଅଂଶୁର ପଞ୍ଚାୟତ 5 କିଲୋମିଟର ବାଟ, ଆଜି ପର୍ଯ୍ୟନ୍ତ ରାସ୍ତା ନାହିଁ। ଏଇ ସାଇକି ହାତୀମରା ଶବର ସାଇକି ରାସ୍ତା ନାହିଁ। ସେଥିପାଇଁ ଆମେ ଭୋଟ ହିଁ ଗର୍ଜନ ହିଁ କରିବୁ।
ଆପଣ ଶୁଣିପାରୁଥିବେ ଯେଉଁଭଳି ଭାବରେ ଲୋକଙ୍କର ପ୍ରତିକ୍ରିୟା ରହିଥିଲା ଯେ ଯେହେତୁ ଗାଁର ଉନ୍ନତି ହେଇନାହିଁ, ଉନ୍ନତି କଥା ଛାଡ଼ି ଦିଅନ୍ତୁ ଆପଣ, ଯଦି ଆମେ କହିବା ଗାଁକୁ ଆସିବା ପାଇଁ ଖଣ୍ଡିଏ ରାସ୍ତା ନାହିଁ, ଯେତେବେଳେ ମହିଳାମାନେ ଯାଆନ୍ତି, ମେଡ଼ିକାଲ ଯାଆନ୍ତି ବା ନିଜର ସ୍ୱାସ୍ଥ୍ୟ ସେବାକୁ ଦେଖାଇବା ପାଇଁ ଯାଆନ୍ତି, ତେବେ ତାଙ୍କୁ ଭରା କରିକି ନିଆଯାଏ। ଏଠି ଆମ ସହିତ ଜଣେ ବୟସ୍କ ମହିଳା ଅଛନ୍ତି। ମା, କ'ଣ କହିବେ? ଆପଣ ତ ଏତେ ବୟସ ହେଲାଣି, ଆପଣ କେମିତି କ'ଣ ଯେତେବେଳେ ମେଡ଼ିକାଲ କାର୍ଯ୍ୟ ପଡ଼େ କେମିତି ଯାଆନ୍ତି ବର୍ଷା ଦିନେ?
କେମିତି ଟେକା ଟେକିକିରି କାନ୍ଧେଇକିରି ନେଇକି ଯାଆନ୍ତି। ଆଉ କ'ଣ କରିବୁ? ଆମ ଗାଁକୁ ତ ରାସ୍ତାଘାଟ ନାହିଁ କି କିଛି ନାହିଁ। ଆଉ ରୋଗୀଟେ ପଇଲେ ସେଠିକି କାନ୍ଧେଇକି ନେଇକି ଯିବୁ। ଆଉ ସେଥିପାଇଁ କି ଆମେ କହିନୁ ଭୋଟ ଦେବା ନାହିଁ, ବର୍ଜନ କରିବା, ଭୋଟ ଆଉ ଦେବା ନାହିଁ। ଭୋଟ ଗାଡ଼ି ରାସ୍ତା ନହେଲେ ଭୋଟ ଆମେ ଦେବୁ ନାହିଁ।
ଆଚ୍ଛା, ଇଏ କ'ଣ ୟା ପୂର୍ବରୁ ତ ଆସିତେ ବହୁତ ଇଲେକ୍ସନ ଆପଣ ଦେଖିବେଣି, ବହୁତ ନିର୍ବାଚନ ଦେଖିବେଣି, ବର୍ତ୍ତମାନ ଆଉ ଗୋଟେ ନିର୍ବାଚନ।
ଯିଏ କରିବେ ଦମୁ, ନହେଲେ ଦମୁ ନାହିଁ।
ଆଚ୍ଛା ଭାଇ, କ'ଣ କହିବେ? ଆପଣ ତ ଏଇ ପଞ୍ଚାୟତର ଲୋକେ, ଏ ଗାଁରେ ଏଭଳି ସମସ୍ୟା କାହିଁକି ରହୁଛି? ତା ବହୁତ ମାନେ ଇଏ ତ ଯାହା ଲୋକ କହୁଥିଲେ ଯେ ହେଉଛି ଆପଣଙ୍କ ଏଇ ଅଞ୍ଚଳବାସୀ କହୁଥିଲେ ଯେ ସମସ୍ୟା ସମାଧାନ, କ'ଣ କାରଣ ଥାଇପାରେ?
ଯେହେତୁ ମୁଁ ଏଇ ପଞ୍ଚାୟତର ବାସିନ୍ଦା ଏବଂ ମୋ ପଞ୍ଚାୟତର ଇଏ ଗୋଟେ ରେଭିନ୍ୟୁ ଭିଲେଜ ହାତୀମରା ଶବରସାହି, ଏଠି ରାସ୍ତା ନାହିଁ। 2019ରେ ଯେଉଁ ନିର୍ବାଚନ ହେଇଥିଲା, ଏମାନେ ମଧ୍ୟ ଏଇଠି ସମିତି ସଭ୍ୟ ଦିଆହେଇଥିଲା, ସେ ଭୋଟ ବର୍ଜନ କଲେ। ଆମେ ଦେଖୁଛୁ ରାସ୍ତା ନାହିଁ। ବହୁତ କଲେକ୍ଟର ଆସିଲେଣି, ବହୁତ BDO ଆସିଲେଣି, ସବ୍ କଲେକ୍ଟର ଆସିଲେଣି, ପ୍ରତିଶ୍ରୁତି ଦେଉଛନ୍ତି। ପ୍ରତିଶ୍ରୁତି ହେଉଛି ପାଣିର ଗାର। ଏବେ ମୁଁ ଆସିଛି ଯେହେତୁ 37 ନମ୍ବର ଜୋନ୍।
ଦେଖନ୍ତୁ, ସେ ଯାହା କହି ରଖୁଥିଲେ ଯେ ପ୍ରତିଶ୍ରୁତି ହେଉଛି ପାଣିର ଗାର, କାରଣ ଯେତେବେଳେ ନିର୍ବାଚନ ଆସେ ସେତେବେଳେ ଭୋଟ ଭିକ୍ଷା କରିବା ପାଇଁ ଏ ଅଞ୍ଚଳକୁ ନେତାମାନେ ଆସନ୍ତି। ଆମେ ଯେତେବେଳେ ଆସିକି ପହଞ୍ଚୁଥିଲୁ, ତେବେ ଏଠାକାର କିଛି ହେଉଛନ୍ତି ଯେଉଁମାନେ ନିର୍ବାଚନ ଠିଆ ହେଇଛନ୍ତି, ନୂଆ ଲୋକ ଠିଆ ହେଇଛନ୍ତି ବା ନୂଆ କ୍ୟାଣ୍ଡିଡେଟ୍ ଯେଉଁ ଠିଆ ହେଇଛନ୍ତି, ସେ ଆସିଥିଲେ ଭୋଟ ଭିକ୍ଷା କରୁଥିଲେ। ଯେତେବେଳେ ଭୋଟ ଭିକ୍ଷା କରୁଥିଲେ, ଲୋକମାନେ ସେତେବେଳେ ତାଙ୍କୁ ଗୋଟେ ପ୍ରକାର ପ୍ରତିକ୍ରିୟା ଦେଉଥିଲେ ଯେ ଆମେ ଭୋଟ ଦେବୁ ନାହିଁ, କାରଣ ଆଜି ପର୍ଯ୍ୟନ୍ତ ଆମ ଏ ଅଞ୍ଚଳ ବିକାଶ ହେଇନାହିଁ କି ଆମ ଅଞ୍ଚଳ ଉନ୍ନତି ହେଇନାହିଁ। ତେବେ ଆମେ ସିଧାସଳଖ ତାଙ୍କ ପାଖକୁ ଯିବା। ଆଜ୍ଞା, କ'ଣ କହିବେ? ଆପଣ କେଉଁ ଦଳରୁ ଲଢ଼ୁଛନ୍ତି, କ'ଣ ଲଢ଼ୁଛନ୍ତି? ଲୋକମାନେ ଆପଣଙ୍କୁ କହୁଥିଲେ ଯେ ଆମେ ଭୋଟ ଦେବୁନି, କାହିଁକି ଭୋଟ ଦେବେ ନାହିଁ ଲୋକେ?
ମୁଁ କଂଗ୍ରେସ ଦଳରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଠିଆ ହେଇଛି ତଅଂଶୁର ପଞ୍ଚାୟତରୁ। ସେମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି ଯେ ମୋତେ ଥରେ ସୁଯୋଗ ଦେଲେ ମୁଁ ସେମାନଙ୍କ ପାଇଁ ରାସ୍ତା କରିବି। ଗୋଟେ ଝିଅଟେ ଯଦି ଗାଁକୁ ଯାଉଛି, ବୋହୂ କି ଆସୁଛି, ସେ ଦେଉନାହାନ୍ତି କି ନେଉନାହାନ୍ତି, ରାସ୍ତା ନାହିଁ, ସୁବିଧା ନାହିଁ, କିଛି ତ ନାହିଁ, ଆଉ ପାଣି ନାହିଁ। ମୁଁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛି, ଥରେ ମୁଁ ଏ ବର୍ଷ ଜିତିଲେ ମୁଁ ତାଙ୍କମାନଙ୍କ ପାଇଁ କିଛି କଲେକ୍ଟର ପାଖକୁ ଯିବି, ପ୍ରତିଶ୍ରୁତି ଦେଇ ରଖୁଛି ଯେ ସେମାନଙ୍କ ପାଇଁ ରାସ୍ତାଘାଟ ତିଆରି କରିବି।
କ'ଣ ଲୋକେ କ'ଣ କହିଲେ?
ଲୋକେ କହୁଛନ୍ତି ଯେ ଆମକୁ ଯିଏ ରାସ୍ତାଘାଟ ସୁବିଧା କରିଦେବେ ଆମେ ତାଙ୍କୁ ଭୋଟ ଦେବୁ, ନହେଲେ ବର୍ଜନ କରିବୁ।
ମୁଁ ତାଙ୍କୁ
ଦେଖନ୍ତୁ, ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ସେ କହି ରଖୁଥିଲେ ଯେ ଯିଏ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, କଂଗ୍ରେସ ଦଳରୁ ଲଢ଼ୁଛନ୍ତି, ଯେ ସେ କହି ରଖୁଥିଲେ ଯେ ଯଦି ଗାଁର ଉନ୍ନତି ଏପର୍ଯ୍ୟନ୍ତ ହେଇନାହିଁ, ଲୋକମାନଙ୍କର ଗୋଟିଏ ବିରୋଧ ଭାଷା ଯେ ଆମେ ଭୋଟ ଦେବୁ ନାହିଁ, ଭୋଟକୁ ବର୍ଜନ କରିବୁ। କାରଣ ଏ କେବଳ ଆଜି ନୂଆ କଥା ନୁହେଁ। ଯେତେବେଳେ ପୂର୍ବ ଇଲେକ୍ସନ୍ ଆସିଥିଲା, ଏଇ ପଞ୍ଚାୟତ ନିର୍ବାଚନ ଆସିଥିଲା, ସେତେବେଳେ ଏଇ ଗାଁର ଲୋକମାନେ ହିଁ ଭୋଟକୁ ବର୍ଜନ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସୁଧୁରି ପାରିଲା ନାହିଁ ଏ ଗାଁର ଉନ୍ନତିକରଣ। ତେବେ ଲୋକଙ୍କର ଗୋଟିଏ ଦାବି ରହୁଛି, ଯିଏ ଗାଁର ଡେଭଲପ୍ କରିବ, ଯିଏ ଗାଁର ଉନ୍ନତି କରିବ, ଯିଏ ଗାଁର ସର୍ବାଙ୍ଗୀନ ଉନ୍ନତି କରିବ, ସେ ଲୋକକୁ ସେମାନେ ଭୋଟ ଦେବେ ଓ ତା ସହିତ ହିଁ ରହିବେ। କଟକ ଜିଲ୍ଲା ବାଙ୍କିରୁ ସଞ୍ଜୀବ କୁମାର ନାୟକ।